ଆଉ ଆଜି ଡିସେମ୍ବର 25, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି, ଏଇଟା ସୁଶାସନ ଦିବସ ରୂପେ ପାଳନ କରାହେଉଛି। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଆମର ରାଷ୍ଟ୍ରପୁରୁଷ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମର ଭାରତ ବର୍ଷରେ ସର୍ବତ୍ର ଜାଗାରେ ତାଙ୍କର ଏଇ ଜନ୍ମ ଜୟନ୍ତୀରେ ସୁଶାସନ ଦିବସ ପାଳନ କରାହେଉଛି। ଆମର ଏଇ ବରୀରେ କେଙ୍କଡ଼ା ଗ୍ରାମରେ ଆମର ଶିବ ମନ୍ଦିର ପ୍ରାଙ୍ଗଣରେ ଆମେ ବି ଏଇଠି ସୁଶାସନ ଦିବସ ପାଳନ କରୁଛୁ। ଦେଖନ୍ତୁ, ବରୀ ଏପର୍ଯ୍ୟନ୍ତ ବରୀରେ ବହୁତ ଲୋକ ବିଜେପିକି ଚାହୁଁଛନ୍ତି ଆଉ ବିଜେପିର ବହୁତ କର୍ମୀ ଅଛନ୍ତି। ଆଉ ଏଇ ସପୋର୍ଟ ଦେଖିପାରୁଛୁ ଆମେ ଏଠି। ଆଉ ଏଥର ସବୁ ମିଶି କେମିତି ବରୀରେ ପଦ୍ମ ଫୁଟିବ, ସେଇ ଦିଗରେ କାମ କରୁଛନ୍ତି। ଆଉ ସୁଶାସନ ଦିବସରୁ ଏଇଟା ଆରମ୍ଭ ହେବ। ଆଉ ସମସ୍ତେ ଏକଜୁଟ ହେଇଛନ୍ତି। ସମସ୍ତଙ୍କ ସହାୟତାରେ, ସହଯୋଗରେ ଆଉ ସମସ୍ତଙ୍କ ମାନେ କାର୍ଯ୍ୟକ୍ରମ ଆଶୀର୍ବାଦରେ ଏଇଟା ସଫଳ ହେବ ବୋଲି ମୁଁ ଆଶା କରୁଛି।
ଆଜି ହେଉଛି ଆମର ଯେ ଭାରତବର୍ଷର ରତ୍ନ, ଯାହାକୁ କି ଆମେ ସମସ୍ତଙ୍କ ଦୃଷ୍ଟିଗୋଚରକୁ ଯଦି ନିଆଯାଏ, ତାହେଲେ ପ୍ରଥମ ହେଉଛନ୍ତି ଆମର ଅଟଳଜୀଙ୍କର କଥା ଆସିବ। ତେଣୁ ଆଜି ସେ ଆମର ପୂଜ୍ୟ ଅଟଳଜୀଙ୍କର ଆଜି ଜନ୍ମ ମାନେ ଶତବାର୍ଷିକୀ ପାଳନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ କରାହେଉଛି। ଅତିଥିମାନଙ୍କୁ ଡକାହେଇଛି ଲିଷ୍ଟଟା। ଆଜି ହେଉଛି ବାଜପେୟୀଜୀଙ୍କର ଯିଏକି ମହାନ ବ୍ୟକ୍ତିତ୍ୱ ଏବଂ ବାଜପେୟୀ ଯେଉଁ ବାଜପେୟୀ ଆମ ଭାରତବର୍ଷର ନାମକୁ ସାରା ବିଶ୍ୱ ଦରବାରରେ ଉପସ୍ଥାପନ କରି ଆଜି ଭାରତକୁ ମହାନ କରିଛନ୍ତି, ସେଇ ବାଜପେୟୀଜୀଙ୍କର ପାଇଁ ଆଜି ତାଙ୍କର ଯେଉଁ ଜନ୍ମଦିବସ ପାଳନ କରିବା ପାଇଁ ଆମର ଏ ପ୍ରୟାସ ଚାଲି ରହିଛି। ଏବଂ ପ୍ରତିବର୍ଷ ଆମର ବାଜପେୟୀଜୀଙ୍କର ଜନ୍ମ ପ୍ରୟାସ ଜନ୍ମଦିନକୁ ପାଳନ କରୁ ଏବଂ ଆଜି ସେଥିପାଇଁ ଆମେ ଆଜି ତୁଳସୀ ପୂଜନ ଦିବସ ଏବଂ ତୁଳସୀ ପୂଜନ ସହିତ ଆମେ ବାଜପେୟୀଜୀଙ୍କର ଜନ୍ମଦିବସ ପାଳନ କରିବା ପାଇଁ ଆମେ ଏକତ୍ରିତ ହେଇଛୁ।
ଯୁଗ ପୁରୁଷ, ରାଷ୍ଟ୍ରପୁରୁଷ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମଦିବସ। ସିଏ ଯେଉଁ ସ୍ୱପ୍ନ ଦେଖିଲେ ଭାରତ ପାଇଁ, ଯେତିକି ଜିନିଷ କରିକି ଯାଇଛନ୍ତି, ତାର ଅଧୁରା ସ୍ୱପ୍ନ ମଧ୍ୟ, ଯେମିତି ଆମର ଆପଣ କୁହନ୍ତୁ ସ୍ୱର୍ଣ୍ଣ ଚତୁର୍ଭୁଜ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ତାଙ୍କର ବହୁତ କୃତି ଅଛି। ଏବଂ ତାଙ୍କରି ଏଇ ଯେଉଁ ସୁଶାସନ ଦିବସକୁ ଯେଉଁ ମନାଉଛନ୍ତି, ତା ସହିତ ମିଶାଇକି ଆମେ ଜୟନ୍ତୀକି ନେଇକି ସେଇଟାକୁ ମୋଦିଜୀ ସ୍ୱପ୍ନ ଦେଖିଲେ କ'ଣ ନା ତାଙ୍କ ଗୋଟେ ସ୍ମୃତି ପାଇଁ ସୁଶାସନ ଦିବସ, ଯୁବ ସମାଜକୁ କେମିତି ଏଟା ପ୍ରେରିତ ହେବ, କେମିତି ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ପାଇବା ଗୋଟେ ପ୍ରଶାସନରୁ, ତାର ଗୋଟେ ପ୍ରତୀକ ହିସାବରେ ଆମର ଅଣ୍ଟା ଭିଡ଼ିଛନ୍ତି କିଏ ନା ଆମର ବିବେକ ଭାଇ। ଓବିସି ମୋର୍ଚ୍ଚା ମାଧ୍ୟମରେ ସେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେଇ ହିସାବରେ ଦେଖନ୍ତୁ, ଆଜି ବି ସେ କାର୍ଯ୍ୟକ୍ରମଟା ଆମେ ଦେଖୁଛୁ। ଆପଣମାନେ ସେଇ ଜିନିଷଟାକୁ ମୁଁ ଚାହୁଁଛି ଲୋକ ଜନମାନସରେ ପହଞ୍ଚାନ୍ତୁ ବାଜପେୟୀଙ୍କ ଜନ୍ମଦିନ ଅବସରରେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଉତ୍ସବରେ ତୁଳସୀ ପୂଜନ ମଧ୍ୟ ଆଜି ଏଇ ଯେଉଁ ବାରିବିଲ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏହି ତତ୍ତ୍ୱାବଧାନକୁ ଯିଏ ଆଗକୁ ନେଇଛନ୍ତି, ସେ ହେଉଛନ୍ତି ବିବେକ ଭାଇ। ତାଙ୍କରି ଆହ୍ୱାନ କ୍ରମେ ଆଜି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି। ବାଜପେୟୀଙ୍କ ବିଷୟରେ ମୁଁ ବିଶେଷ କିଛି କହିବିନି, ଆପଣମାନେ ସମସ୍ତେ ଜାଣିଥିବେ। ବାଜପେୟୀ ହେଉଛନ୍ତି ଭାରତବର୍ଷରେ ଏମିତି ଏକ ନେତୃତ୍ୱ, ଯିଏକି ରାଜନୈତିକୁ ଏକ ନୂଆ ଦିଶା ଦେଇଥିଲେ। କାହିଁକିନା ସେତେବେଳେ ଯେଉଁ ଶାସନ ଚାଲିଥିଲା, ସେତେବେଳେ ଗୋଟେ ସାଧାରଣ ଲୋକ ଭୟଭୀତ ଅବସ୍ଥାରେ ଥିଲେ। କାହିଁକିନା ସାଧାରଣ ଲୋକରେ ତାର ସ୍ୱପ୍ନ ରହିଯାଉଥିଲା ସଡ଼କ ବ୍ୟବସ୍ଥା। ସଡ଼କ ବ୍ୟବସ୍ଥାରେ ଆଜି ଯେଉଁ ପରିବର୍ତ୍ତନଟି ଆସିଛି, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଗାଁରେ ଆଜି ସଡ଼କ ସଂଯୋଗ ହୋଇପାରିଛି। ତା କେବଳ ହେଇଛି ବାଜପେୟୀଙ୍କ ଦ୍ୱାରା ହେଇଛି। କାହିଁକିନା ସେ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ପ୍ରତ୍ୟେକଟି ଗାଁକୁ ସଡ଼କ ଗଲେ ସେଠି ରାସ୍ତାର ପରିବର୍ତ୍ତନ ହେଇପାରିବ, ଯାତାୟାତ ପରିବର୍ତ୍ତନ ହେଇପାରିବ ଏବଂ ଲୋକ ସଠିକ୍ ଭାବରେ ମେଡ଼ିକାଲ ଆମେ କହିପାରିବା, ପିଲା କଲେଜ କଥା କହିପାରିବା, ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ପାରିବେ ଏବଂ କାହାର ଅସୁବିଧା ହେବନି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ସାଧାରଣ ଲୋକଟେ ଯେତେବେଳେ ସେ ବଞ୍ଚୁଥିଲେ, ତାଙ୍କର ଯେଉଁ ଆଶା ଥିଲା, ଆମେ କିପରି ଭାବେ ସୁପରିଚିତ ଭାବେ ଆମେ ବଞ୍ଚିପାରିବା ଭାରତବର୍ଷରେ ଏବଂ କିପରି ଭାବେ ତାଙ୍କର ଯେଉଁ ଗୋଟିଏ ମୂଳ ଲକ୍ଷ୍ୟ ଥିଲା, କାହିଁକି ନା ଆମେ ସାଧାରଣ ଲୋକ ବି ସେ ରାଜନୈତିକ ଦିଗକୁ ଆସିପାରିବ ଏବଂ ପରିବର୍ତ୍ତନଶୀଳ କରିପାରିବ ଭାରତବର୍ଷକୁ, ତା ମଧ୍ୟ ସିଏ ଏକ ନୂଆ ଦିଶା ମଧ୍ୟ ଦେଇଥିଲେ।